ଆୟୁ ବଳ, ଚନ୍ଦ୍ର ଯଶୋ ବଳ, ଭୌମଶ୍ଚ ଧର୍ମ ବଳ। ବୁଧେ ବୁଦ୍ଧି ବଳ, ଗୁରୁ ଜ୍ଞାନ ବଳ, ଶୁକ୍ରଶ୍ଚ ତପଃ ବଳ। ସୌରୀ ସୂର୍ଯ୍ୟନ ବଳ, ରାହୁ ବାହୁ ବଳ, କେତୁ ପ୍ରତାପ ବଳ। ଦେହିଙ୍ଗେ ତାଦୃଶନ ବଳ, ଗ୍ରହ ଗଣା ଗଣା ଗଣା। ଏ ବାବୁ, କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ଲଙ୍ଗଳ।
ଲଙ୍ଗଳ ନାମ ହି।
କୁର୍ବନ୍ତୁ ତେ ମଙ୍ଗଳ।
ବସ ବସ ବସ।
କୁର୍ବନ୍ତୁ ତେ ମଙ୍ଗଳ।
ମମାରାଧ୍ୟ,
ଆରାଧ୍ୟ,
ମମ ବନ୍ଦ୍ୟ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ପରମାନନ୍ଦ ବାଳମୁକୁନ୍ଦ
ଆଜ୍ଞା,
ମେଦୁର ମୁଦିର କାନ୍ତି
ହଁ,
କୋଟି ମଦନ ନିନ୍ଦିତ ସାହାଜାଦି ନନ୍ଦନ ଭଗବାନ ସତ୍ୟ ନାରାୟଣଙ୍କ ଅଭୟ ଚରଣ କମଳେ,
କମଳେ,
ଗୌରୀ ଶଙ୍କରଙ୍କର ଅଭୟ ଚରଣ କମଳେ
କମଳେ,
ଏ ଦିନହୀନ ଅକିଞ୍ଚନ ସବୁଦିନ ଭଳି ଶତକୋଟି ମଥା ନୁଆ ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ ପ୍ରଣାମ।
ମଞ୍ଚ ପରିତ ବସିଥିବା ସମସ୍ତ ପ୍ରାଜ୍ଞ ବିଜ୍ଞ ପଣ୍ଡିତ ଶିକ୍ଷକ ସମାଲୋଚକ ଭାଗବତ ରସ ପିପାସୁ ସମସ୍ତ ସାଧୁସନ୍ଥ ମହୋଦୟ,
ସମାଲୋଚକ, ମହୋଦୟ ମହୋଦୟ,
ମୋ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ସମବେତା ସ୍ନେହମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା ଭଉଣୀ,
ଭଉଣୀ ଭଉଣୀ,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଜ୍ଞାନରେ
ଆହା,
ଏବଂ ବସିଥିବା ପ୍ରାଜ୍ଞ ବିଜ୍ଞ ପଣ୍ଡିତମାନଙ୍କୁ ନରନାରାୟଣ ଜ୍ଞାନରେ ସବୁଦିନ ଭଳି ମଞ୍ଚରେ ଥାଇ ଆଜି ମଧ୍ୟ ମୁଁ ପ୍ରଣାମ ଜଣାଉଛି।
ଜ୍ଞାନ କରି ଏ ଆମର ବି ପ୍ରଣାମ ପ୍ରଣାମ ପ୍ରଣାମ।
ଏ ଅଚ୍ୟୁତପୁର ଗ୍ରାମବାସୀଙ୍କର ଉଦ୍ୟମରେ ସାମ୍ବତ୍ସରିକ ପାର୍ବଣକୁ ନେଇ
ନେଇ
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ
ମଧ୍ୟ
ସତ୍ୟନାରାୟଣ ନାମଯଜ୍ଞର ହୁଏତ ଆଜି ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟ।
ଆଜି ବିଦାୟ ରଜନୀ, ଆଜି ବିଦାୟ ରଜନୀ, ଆଜି ବିଦାୟ ରଜନୀ, ଆଜି ବିଦାୟ ରଜନୀ।
ଇଏ ନାମଯଜ୍ଞରେ ସହଯୋଗ କରିବାକୁ ଆସିଥିବା
ହଁ,
ସୁଦୂର
ସୁଦୂର
କଟକ ଜିଲ୍ଲାର ଯୁବ ସମ୍ରାଟ ନୃସିଂହ ଚରଣ ହୋତା ମହୋଦୟ
ମହୋଦୟ,
ଆଉ ଏ ଦିନହୀନ ଅକିଞ୍ଚନର ସହଯୋଗରେ ଏ ନାମଯଜ୍ଞର ହୁଏତ ଆଜି ପୂର୍ଣ୍ଣାହୁତି।
ଆହା, ପୂର୍ଣ୍ଣାହୁତି ରଜନୀ।
ଜ୍ଞାନୀ ବାପା, ଦୀର୍ଘ 5 ଦିନ ଧରି
ମା ଆସିଲେଣି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କଲ୍ୟାଣ କରନ୍ତୁ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥ ବୋଲ ପ୍ରେମାନନ୍ଦେ ଏକବାର। ଯାହା ହଉ, ଦୀର୍ଘ ଦିନ ଧରି ଆପଣମାନଙ୍କର ଏ ଯେଉଁ କାମନା ବିଭୁ ଦରବାରରେ ଅଛି, ଯାହା ଆଲୋଚନା ପ୍ରସଙ୍ଗରେ ଚାରି ରାତି ଅତିକ୍ରମ କରିଗଲା, ଆଜି ସୁଶାନ୍ତ ସାରଙ୍କର ରହିଛି କଥା ଟିକେ ଜଗନ୍ନାଥସଂସ୍କୃତି ଆଡ଼କୁ ଯିବା।
ଆଜ୍ଞା।
ପାଲା ତ ଆଜି ବଢୁଛି ନା, ବହୁ ଖୁସି ଲାଗେ। ଦୂର ଦୂରାନ୍ତରେ ଥିବା ଭଗବତ ପ୍ରେମୀ ଅନୁଷ୍ଠାନ ମାନଙ୍କର, ପାଲା ଅନୁଷ୍ଠାନ ମାନଙ୍କର କର୍ମକର୍ତ୍ତା ମାନେ ଏ ମଞ୍ଚକୁ ଆସି ପାଲା ଶ୍ରବଣ କରୁଛନ୍ତି, ଆମ୍ଭମାନଙ୍କୁ ସହଯୋଗ କରୁଛନ୍ତି। ଏଇଟା ହୁଏତ ଏ ଦିନହୀନ ଅକିଞ୍ଚନ ଏ କଳାକାର ପାଇଁ ଏକ ଆଶୀର୍ବାଦ।
ଆଶୀର୍ବାଦ ଏବଂ ସୌଭାଗ୍ୟ।
ସାର୍, କଥାଟିଏ ପଡ଼ିଛି,
କଣ ପଡ଼ିଲା?
ଶ୍ଲୋକଟିଏ ପଢ଼ିବା। କହିଲେ ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନାଃ ସୂର୍ଯ୍ୟପି ଖଦ୍ୟତବତଃ ଇନ୍ଦ୍ର ଭିକ୍ଷୁ ବୃହସ୍ପତେ ଜଡ଼ ଯଥା କନ୍ଦର୍ପ ଦୃଶ୍ୟାତ କପି କାଳ ବ୍ୟାଳ କୁବେର ନିର୍ଧନ ପତେ ଏରଣ୍ଡ କଳ୍ପଦ୍ରୁମ ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ୍ର କୋବାଗଣେଇ।
ଅନ୍ୟତ୍ର କୋବାହା ଗଣେଇ।
ଆଜି ଏ ନାମଯଜ୍ଞର ପୂର୍ଣ୍ଣାହୁତିରେ ଭଗବାନଙ୍କର କଥା ଚାରିପଦ କହିବା ଆଜ୍ଞା।
ବେଶ ବେଶ।
ଆପଣମାନେ ଜ୍ଞାନୀ ମହଲ, ଏ ପାଲାକାର ଗାୟନାଚାର୍ଯ୍ୟଙ୍କ ଅପେକ୍ଷା ଆପଣମାନେ ପ୍ରାଜ୍ଞ ବିଜ୍ଞ।
ପଣ୍ଡିତ।
ଏ ପଣ୍ଡିତମାନଙ୍କୁ ଆମେ କଣ ଅକିଞ୍ଚନ ବୁଝେଇବା?
ନାଇଁ।
ଏ ସୁଦୂର ପ୍ରସାରୀ ଖୋର୍ଦ୍ଧା ଜିଲ୍ଲା ଯେତେ ଯେତେ ପାଲା ମଞ୍ଚ ଅଛି, ମଞ୍ଚରେ ବସି ପ୍ରଭୁ କଥା ଶୁଣିବାକୁ ଆସିଥିବା ପ୍ରାଜ୍ଞମାନେ ପାଲାକାରଙ୍କ ଅପେକ୍ଷା ଅଧିକ।
ଅଛି। ଅଧିକ ଜ୍ଞାନୀ।
ଶ୍ଲୋକ କହନ୍ତି ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନା ସୂର୍ଯ୍ୟପି ଖଦ୍ୟତବତ।
କହିଲେ ମାନେ
ଭଗବାନ କୃଷ୍ଣ ଭକ୍ତ ନିକଟରେ ମାର୍ତ୍ତଣ୍ଡ ନାରାୟଣ ଭଗବାନ ସୂର୍ଯ୍ୟଦେବ କୃଷ୍ଣ ଭକ୍ତ ନିକଟରେ ନିଜକୁ କ୍ଷୁଦ୍ରାତି କ୍ଷୁଦ୍ର ହେଇଯାନ୍ତି।
ଆଜ୍ଞା। ହଁ। କେମିତି କେମିତି?
କେମିତି ନା ଜୁଳୁଜୁଳିଆ ପୋକ ଭଳି।
ଏ ସୂର୍ଯ୍ୟ ମାର୍ତ୍ତଣ୍ଡ ଜୁଳୁଜୁଳି ଆଜ୍ଞା।
ବାଇନ ଇନ୍ଦ୍ର ଭିକ୍ଷୁ ବୃହସ୍ପତେ ଜଡ଼ ଯଥା କନ୍ଦର୍ପ ଦୃଶ୍ୟାତ କପି।
ଇନ୍ଦ୍ର।
ଇନ୍ଦ୍ର ଭଗବାନ କୃଷ୍ଣ ଭକ୍ତ ନିକଟରେ ଜଣେ ଭିକ୍ଷୁକ ତୁଲ୍ୟ ହୋଇଯାଆନ୍ତି।
ଭିକାରୀ ସାଜିଥାନ୍ତି କୃଷ୍ଣ ଭକ୍ତ ନିକଟରେ।
ବୃହସ୍ପତି ଜଡ଼ ଯଥା ବିଦ୍ୟାଗୁରୁ ବୃହସ୍ପତି କୃଷ୍ଣ ଭକ୍ତ ନିକଟରେ ଜଡ଼ ପାଲଟି ଯାଏ।
ବୃହସ୍ପତି। ଜଡ଼ା ପାଲଟି ଯାଆନ୍ତି।
କନ୍ଦର୍ପ ଦୃଶ୍ୟାତ କପି,
ସୁନ୍ଦର।
କନ୍ଦର୍ପ ଯିଏ ସମସ୍ତଙ୍କ ଠାରୁ ସୁନ୍ଦର ଶୋଭାବର୍ଦ୍ଧନକାରୀ ଶରୀର, ଯାହାକି ଆମେମାନେ କାନରେ ଶୁଣନ୍ତି କନ୍ଦର୍ପକୁ କେହି ଦେଖିନି ଆଜ୍ଞା, ସେ କୃଷ୍ଣ ଭକ୍ତ ନିକଟରେ ମର୍କଟ ତୁଲ୍ୟ ହେଇଯାଏ।
ସୁନ୍ଦର। ନାଇଁ। ସେ ମାଙ୍କଡ଼ ତୁଲ୍ୟ ହେଇଯାଆନ୍ତି।
ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା, ସିନ୍ଧୁ ବୁଝାଏ ସମୁଦ୍ର, ସମୁଦ୍ରର ଜଳରାଶି କୃଷ୍ଣ ଭକ୍ତ ନିକଟରେ ବିନ୍ଦୁଏ ଜଳ ହେଇଯାଏ।
ସମୁଦ୍ର। ବିନ୍ଦୁଏ ଜଳ ହେଇଯାଏ।
ହିମାଳୟ ଶିଳକଣା, ହିମାଳୟ ପର୍ବତ ଅସ୍ତୁତରସ୍ୟାଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତୟ ସ୍ଥିତି ବଘାୟ ଏବଂ ପୃଥିବ୍ୟା ଏବଂ ମାନଦଣ୍ଡ।
ହିମାଳୟ। ବିଶାଳ ପର୍ବତ। ମାନଦଣ୍ଡ।
ସେ ହିମାଳୟ ପର୍ବତ କୃଷ୍ଣ ଭକ୍ତ ନିକଟରେ ସାମାନ୍ୟ ଗୋଟାଏ ଶିଳକଣା ପଥର କଣା ହେଇଯାଏ।
ଶିଳକଣା। ସାମାନ୍ୟ ପଥର।
ଜ୍ଞାନୀ ବାପା, ଆଜି ଆପଣଙ୍କ ନିକଟରେ ଜଗନ୍ନାଥସଂସ୍କୃତିରେ କେଇ ପଦ କଥା କହିବାର, ଦୃଷ୍ଟାନ୍ତ ଦେବାର ଏ ମନରେ ପ୍ରୟାସ ଜାଗ୍ରତ ହେଇଛି।
ବେଶ ବେଶ।
ମା, ଜଣେ ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ନୁହେଁ ଏ।
ଭକ୍ତ। ଭକ୍ତ ଭଗବାନ।